ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ଆମେ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଏହି ଭିଡ଼ିଓରେ 100ଟା ରୂଢ଼ିର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍, ଅନୁକୂଳ ବିଗିଡ଼ି ଯିବା ଅର୍ଥ ବୁଝାଇବା ବ୍ୟବହୃତ ରୂଢ଼ିଟି କ'ଣ? ଅନୁକୂଳ ବିଗିଡ଼ି ଯିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି option number B। Option number B ହେଇଯାଉଛି ଆମ ରାଇଟ୍ ଆନ୍ସର୍, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ସେହିପରି ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ଗଠଖଣ୍ଡିଆ ରୂଢ଼ିଟିର ଅର୍ଥ ହେଉଛି ସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଭଲ ଲାଗୁଥିବ। ଓକେ, ଏହିପରି ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖୁବ୍ ନିରୀହ ଏହି ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ? କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ମାଛିକୁ ମ ନ କହିବା। ମାଛିକୁ ମ ନ କହିବା ରୂଢ଼ିଟିର ଅର୍ଥ ହେଉଛି ଖୁବ୍ ନିରୀହ। ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ ହେଉଛି ବକ ଧାର୍ମିକ ବା ଠକ। ଓକେ, ରୂଢ଼ି, ଏ ଯେଉଁ ରୂଢ଼ି, ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଯଦି ଅନ୍ୟ ଶବ୍ଦ ସହିତ ମିଶିକିରି ଗୋଟିଏ ସ୍ୱତନ୍ତ୍ର ଭାବ ବା ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ରୂଢ଼ି ହେଉଛି ତିନି ଭାଗରେ ବିଭକ୍ତ। ଓକେ, ଗୋଟେ ହେଉଛି କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, ଗୋଟେ ହେଉଛି କ୍ରିୟାହୀନ, ହେଲା କ୍ରିୟାହୀନ, ଆଉ ଗୋଟେ କ'ଣ ନା ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା? କ୍ରିୟାଯୁକ୍ତ, ଯେଉଁ ରୂଢ଼ିରେ କ୍ରିୟାପଦ ରହିଥିବ ତାକୁ କ୍ରିୟାଯୁକ୍ତ କହିବା। ଯେଉଁ ରୂଢ଼ିରେ କ୍ରିୟାପଦ ନଥିବ ତାକୁ କ୍ରିୟାହୀନ ରୂଢ଼ି ବୋଲି କହିବା। କିନ୍ତୁ ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହୃତ ହେଇଥିବ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଓକେ, ଦ ନେକ୍ସଟ କ୍ୱେଶ୍ଚନ୍, ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ିର ବ୍ୟବହାର କରାଯାଏ? ବୃଥା ପରିଶ୍ରମ, ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ଓକେ, ଏ ଯେଉଁ ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା। ଗଠ ଖଣ୍ଡିଆ ରୂଢ଼ିଟିର ଅର୍ଥ ହେଉଛି ସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା, ଗୋଷ୍ଠୀରୁ ଅଲଗା। ଉପର ଠାଉରିଆ ରୂଢ଼ିଟିର ଅର୍ଥ ହେଉଛି ଗଭୀରତାର ଅଭାବ, ଗଭୀରତାର ଅଭାବ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ଅର୍ଥ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? କେଉଁଟା ହେବ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ଆମ ରାଇଟ୍ ଆନ୍ସର, ଭାଲୁ ଧରାଇବା। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ମହର ଗୋରୁ ଯାଇ କାନ୍ତରରେ ପଡ଼ିବା, ଏହି ରୂଢ଼ିଟିର ଅର୍ଥ ହେଇଯିବ ଯେଉଁଟାକି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା ରୂଢ଼ିଟିର ଅର୍ଥ ହେଉଛି ଠକିବା, ଠକିବା। ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା, ବିପଦରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସର୍ବନାଶ ହେବା ଅର୍ଥ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ସର୍ବନାଶ ହେବା କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କପାଳ ଫାଟିବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। କପାଳ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା, ଉନ୍ନତି ହେବା। ଓକେ, କପାଳ ଲିଖନ, କପାଳ ଲିଖନ ରୂଢ଼ିଟିର ଅର୍ଥ ହେଉଛି ଭାଗ୍ୟଫଳ, ଭାଗ୍ୟ ଫଳ। ଫସର ଫାଟିବା ରୂଢ଼ିଟିର ଅର୍ଥ ହେଉଛି ବ୍ୟର୍ଥ ହେବା, ବ୍ୟର୍ଥ ହେବା। ଓକେ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ରୂଢ଼ି ଆମର ତିନି ପ୍ରକାର। ଯେଉଁ ରୂଢ଼ିରେ କ୍ରିୟାପଦ ରହିଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଉ। ଯେଉଁଠି କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ଆଉ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ଓକେ, କ'ଣ କହିଛି ଏଇଠି? କ୍ରିୟାଯୁକ୍ତ। ଏ ଯେଉଁ ଆକାଶ କୁସୁମ, ଏଇଠି କ୍ରିୟାପଦ ନାହିଁ, ତେଣୁ ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢ଼ି, ଏଇଟା ହେବ ନାହିଁ। ଅଳିଆରୁ ଗଜା, ଏଇଟା ମଧ୍ୟ ଗୋଟେ କ୍ରିୟାହୀନ ରୂଢ଼ି। ଫଟା କପାଳ, ଫଟା କପାଳ, ଏଇଟା ମଧ୍ୟ ଗୋଟେ କ୍ରିୟାହୀନ ରୂଢ଼ି। କିନ୍ତୁ କଳା କନା ବୁଲାଇବା, ଏଥିରେ ଯେଉଁ ବୁଲାଇବା କ୍ରିୟାପଦ ରହୁଛି, ତେଣୁ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଫଟା କପାଳ, ଫଟା କପାଳ ରୂଢ଼ିଟିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ସେହିପରି ଅଳିଆରୁ ଗଜା, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅତି ସୁନ୍ଦର। ଆଉ ବିରେ ବି ଅଛି ଆମର ଅତି ସୁନ୍ଦର। ଦୁଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ଏ ଆଉ ବି ହେଇଯିବ ଆମର right answer. Okay, then next କ୍ୱେଶ୍ଚନକୁ ଯିବା, ଯେଉଁଟାକି ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ? କୋଉଟା ହେବ? ହାତକୁ ଦି ହାତ ହେବା, କୋଉଟା ହେବ ଏହାର ରାଇଟ୍ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ବାହା ହେବା। ବାହା ହେବା ରୂଢ଼ିଟିର ଅର୍ଥ ହେଉଛି ହାତକୁ ଦି ହାତ ହେବା। ରୂଢ଼ିର ଡେଫିନେସନ୍ କ'ଣ କହୁଛି ନା, ଯଦି କୌଣସି ଏକ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶିକିରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ। କିନ୍ତୁ ଏଇଠି ଦେଖ, ଏଇ ଯେଉଁ ହାତକୁ, ଏଇଠି ମଧ୍ୟ ହାତ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ଏଥିରେ ମଧ୍ୟ ହାତ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ଡି, ଏଠି ମଧ୍ୟ ହାତ ଥିବାରୁ ଏଇଟା ବି ହେବ ନାହିଁ। ଆମର କରେକ୍ଟ ଆନ୍ସର ହେବ ଅପସନ୍ ସି। ଏଇଭଳିଆ ଅପସନ୍ ଥିଲେ ତୁମେମାନେ କାଟିକିରି ବି କରେକ୍ଟ ଆନ୍ସରଟାକୁ ତୁମେମାନେ ବାହାର କରିପାରିବ। ଓକେ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅରଣ୍ୟ ରୋଦନ ଏହା କେଉଁ ଅର୍ଥକୁ ପ୍ରକାଶ କରେ? କୋଉଟା ହେବ ଅରଣ୍ୟ ରୋଦନ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ଓକେ, ସେହିପରି ଗୋଟେ ଅଛି ଆକାଶ କୁସୁମ। ଆକାଶ କୁସୁମ, ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ। ଓକେ, ଏଥିରେ ଦେଖ, ଏଇ ଯେଉଁ ଅରଣ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ରଦନ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଠି ବି ହେବ ନାହିଁ। ଲୁଚେଇ ଲୁଚେଇ କାନ୍ଦିବା, କାନ୍ଦିବା, ରଦନ ଆଉ କାନ୍ଦିବା ସେଇ ସେମ୍ କଥା, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହେବ ନାହିଁ। ରାଇଟ୍ ଆନ୍ସର ହେଇଯିବ କୋଉଟା ନା ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୋଉଟା ନୁହେଁ? କୁକୁର ପରି ଧାଇଁବା ଉପମାବାଚକ ଶବ୍ଦ ରହିଛି, ଏଇଟା ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଏଇଟା ମଧ୍ୟ ଗୋଟେ ତୁଳନାତ୍ମକ ରୂଢ଼ି। ଖୁଣ୍ଟା ପରି ଛିଡ଼ା ହେବା, ଏଇଟା ମଧ୍ୟ ଗୋଟେ ତୁଳନାତ୍ମକ ରୂଢ଼ି। କିନ୍ତୁ କୁମ୍ଭୀର କାନ୍ଦଣା, ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। କ'ଣ ନା କ୍ରିୟାହୀନ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ option number C. Then next answer, sorry, question, ଅନ୍ଧାରକୁ ଟେକା ପକାଇବା ଏହା କେଉଁ ଅର୍ଥ ପ୍ରକାଶ କରେ? ଅନ୍ଧାରକୁ ଟେକା ପକାଇବା, ଏହାର ଅର୍ଥ, ଏଇଟା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଅନୁମାନ କରି କହିବା। ଅପସନ୍ ସି ହେଇଯିବ ଆମର right answer. Okay, then next କ୍ୱେଶ୍ଚନକୁ ଯିବା, ଯେଉଁଟାକି ଗୋବର ଗଣେଶ, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ନିର୍ବୋଧ ବା ମୂର୍ଖ। ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ନିର୍ବୋଧ ବା କ'ଣ? ମୂର୍ଖ। ଓକେ, ସେହିପରି ଅପସନ୍ ଡି, ଯେଉଁଟାକି ଅତି ଦୁଷ୍ଟାମୀ, ଏହା ରୂଢ଼ିଟି କ'ଣ ହେବ ନା ବଣ ବିଛୁଆତି। ଓକେ, ସେହିପରି ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅତି ବିଶ୍ୱାସୀ କୋଉଟା ହେବ ଏହାର କରେକ୍ଟ ଆନ୍ସର? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଦେହ ଲଗା। ଦେହ ଲଗା, ଦେହ ଲଗା ରୂଢ଼ିଟିର ଅର୍ଥ ହେଉଛି ଅତି ବିଶ୍ୱାସୀ। ଏକ ଜିଦିଆ, ଏକ ଜିଦିଆ ରୂଢ଼ିଟିର ଅର୍ଥ ହେଉଛି ନଛଡ଼ା ବନ୍ଧ। ଓକେ, ଯାହା ହାତ ବାରିସି, ଏ ଯେଉଁ ହାତ ବାରିସି ରୂଢ଼ିଟିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ନଛଡ଼ା ବନ୍ଧ, ଏଇଟା ରୂଢ଼ିଟା। ନଛଡ଼ା ବନ୍ଧ ରୂଢ଼ିର ଅର୍ଥ ହେଉଛି ଏକ ଜିଦିଆ। ସେହିପରି ଯାହା ସାହାଯ୍ୟରେ, ସରି, ହାତ ବାରିସି ରୂଢ଼ିଟିର ଅର୍ଥ ହେଉଛି ଯାହା ସାହାଯ୍ୟରେ ଆମେ କାର୍ଯ୍ୟ ହାସଲ ହୁଏ। ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନ୍, ଆଖିରେ ଧୂଳି ଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଆଖିରେ ଧୂଳି ଦେବା କେଉଁଟା ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଠକି ଦେବା। ଆଖିରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଠକି ଦେବା। ଆଖି କି ପାଇବା, ପସନ୍ଦ କରିବା। ଏ ଯେଉଁ ପସନ୍ଦ କରିବା ରୂଢ଼ିଟିର ଅର୍ଥ ହେଉଛି ସରି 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 ସରି, ଏ ଯେଉଁ ପସନ୍ଦ କରିବା, ଏହା ରୂଢ଼ିଟି କ'ଣ ହେବ ନା ଆଖିକି ପାଇବା, ଆଖିକି ପାଇବା। ଓକେ, କଳନା କରିବା ଆଉ ଚାଲାକ ହେବା, ଏ ଦୁଇଟାର ରୂଢ଼ି ଗୋଟେ, ଯେଉଁଟାକି ଆଖି ପାଇବା, ଆଖି ପାଇବା। ଓକେ, ଏଇଥିରେ କେବଳ ଡିଫରେନ୍ସ କି ଅଛି, ଏଇଥିରେ କି ରହିଛି ରହୁଛି, ଏଇଥିରେ କି ରହୁନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଜିରାରୁ ଶିରା କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଜିରାରୁ ଶିରା କାଢ଼ିବା କେଉଁଟା ହେବ? ଏଇଠି ଜିରା ଅଛି, ଏଇଠି ମଧ୍ୟ ଜିରା ଅଛି, ତେଣୁ ଏ ଦୁଇଟା ତ କେବେ ବି ହେବ ନାହିଁ, କାହିଁକି ନା ଏ ଦୁଇଟାରେ ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତାହେଲେ ଏଇ ଆମର ସି ଆଉ ଡି ମଧ୍ୟରୁ ଗୋଟେ ହେବ, ତ କେଉଁଟା ହେବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟା ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍, ତଳେ ପକାଇବା ଏହି ରୂଢ଼ିର ଅର୍ଥ କ'ଣ? ତଳେ ପକାଇବା କେଉଁଟା ହେବ? ତଳକୁ ଫିଙ୍ଗିବା, ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିବା, ଅମାନ୍ୟ କରିବା ନା ତଳକୁ ଟାଣି ପକାଇବା? କେଉଁଟା ହେବ? ତଳେ ପକାଇବା, ତଳକୁ ଏଇଟା ହେବ ନାହିଁ, ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଏଥିରେ ମଧ୍ୟ ତଳକୁ, ଏଇଟା ବି ହେବ ନାହିଁ। ଏଥିରେ ଦେଖ ପକାଇବା, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ତେଣୁ ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାହିଁକି ନା ଆମେ ଜାଣିଛେ ରୂଢ଼ି କାହାକୁ କୁହାଯାଏ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ପ୍ରତିଶୋଧ ନେବା, ପ୍ରତିଶୋଧ ନେବା କୋଉଟା ହେବ? ଏର କରେକ୍ଟ ଆନ୍ସର ହେଉଛି option number B, option number B, ଦାଉ ସାଧିବା, ଦାଉ ସାଧିବା। ଓକେ, ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ସେହିପରି ଅକସ ରଖିବା ବା ଅହନ୍ତା ରଖିବା, ଅହନ୍ତା ରଖିବା ଏହି ରୂଢ଼ିଟିର ଅର୍ଥ ହେଉଛି କ'ଣ? ପ୍ରତିହିଂସା ମନୋଭାବ ରଖିବା। ରକ୍ତ ଚାଉଳ ଚବାଇବା ରୂଢ଼ିଟିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭୀଷଣ ଚିନ୍ତାରେ ପଡ଼ିଯିବା ଏହି ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? କୋଉଟା ହେବ? ଭୀଷଣ ଚିନ୍ତାରେ ପଡ଼ିବା। ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିଟିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ କ୍ୱେଶ୍ଚନ୍, ଛୁଞ୍ଚି ପରି ମୁହଁ କରିବା ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? କରେକ୍ଟ ଆନ୍ସର ହେଉଛି, ଏଇଟା ତ ସମସ୍ତେ କହିପାରିବ, ଯେଉଁଟାକି ଛୁଞ୍ଚି ସହିତ ତୁଳନା କରାଯାଇଛି। ଛୁଞ୍ଚି ପରି, ଛୁଞ୍ଚି ସହିତ, ଛୁଞ୍ଚି ପରି ମୁହଁ କରିବା। ନେକ୍ସଟ କ୍ୱେଶ୍ଚନ୍, ଆଉ ଏଇ ଯେଉଁ ଛୁଞ୍ଚି ପରି ମୁହଁ କରିବା ଏଥିରେ ତୁଳନା ସରି ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥିବାରୁ ଏଇଟା କ'ଣ? ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କି ପ୍ରକାର ରୂଢ଼ି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କି ପ୍ରକାର ରୂଢ଼ି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏଇଟା ଗୋଟେ କ'ଣ ନା ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, କାହିଁକି ନା ଏଥିରେ ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥିବାରୁ ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ତାକୁ କିଛି କୁହ ନାହିଁ ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ, ତମ୍ବା ନାଲି, ଚରମୁହାଁ ନା ମିଛୁଆ? କୋଉଟା ହେବ? କରେକ୍ଟ ଆନ୍ସର ହେବ ଯେଉଁଟାକି କଳା କାଠ ପଡ଼ିଗଲାଣି। ଓକେ, ନେକ୍ସଟ କ୍ୱେଶ୍ଚନ୍, ତାକୁ ସେଇଟା ହିଁ ସେମ୍ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍ ଶୂନ୍ୟ ସ୍ଥାନରେ ଉପଯୁକ୍ତ ରୂଢ଼ି ବ୍ୟବହାର କଲେ କ'ଣ ହେବ? କ'ଣ? ଆଖି ଦେଖାଇଲେ, ଆଖି ଫିଟାଇଲେ, ଆଖି ବୁଜିଲେ ନା ଆଖି ଖୋଲିଲେ? ଆଖି ବୁଜିଲେ ରୂଢ଼ିଟିର ଅର୍ଥ ହେଉଛି ମୃତ୍ୟୁବରଣ କରିବା, ମୃତ୍ୟୁବରଣ କରିବା।
ତେଣୁ ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚିରଦିନ ପାଇଁ କ'ଣ ନା ଆଖି ବୁଜିଲେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଠିକି ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? କେଉଁ ରୂଢ଼ିଟା ବ୍ୟବହାର କରାଯାଏ ବୁଦ୍ଧି ବଣା ହେବା ପାଇଁ? କେଉଁଟା? ଅକଲ ଗୁଡୁମ, ଅପସନ୍ ନମ୍ବର ଡି ହେଇଯିବ ଆମ ରାଇଟ୍ ଆନ୍ସର୍। ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଓକେ, ବା କୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। କଳାକନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚନ୍, ବାକୁବତା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଏବେ ଜାଷ୍ଟ କହିଲି, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, କ୍ଷୀଣ ଆଶ୍ରୟ। ବାକୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର। ଓକେ, ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ ହେଉଛି ଠକିବା। କାଠିକର ପାଠ ରୂଢ଼ିଟିର ଅର୍ଥ ହେଉଛି ଖୁବ୍ କଷ୍ଟ କଥା। ନେକ୍ସଟ କଥା, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଯେଉଁଟାକି ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ ନା ଆମୋଦ ପ୍ରମୋଦ? କେଉଁଟା ହେବ ୟା ରାଇଟ୍ ଆନ୍ସର୍? ମାଗି ଆଣିଲା ତିଅଣ ହାପୁରାଏ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, କ୍ଷଣସ୍ଥାୟୀ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅସିଆ କାଳର ମସିହା ଏହି ରୂଢ଼ିର ଅର୍ଥ କେଉଁଟି? ଅସିଆ କାଳର ମସିହା, ଅତି ପୁରୁଣା ନା ମଳିନ ହୋଇଯିବା, 80 ମସିହାର ନା କଳା ପଡ଼ିଥିବା? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅତି ପୁରୁଣା। ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ ହେଉଛି ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କ୍ଷୀଣ ଆଶ୍ରୟ କେଉଁଟା ହେବ? ବାକୁବତା। ବାକୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଓକେ, ସେହିପରି ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚନ୍, କଥା କହେ କାମ କରେ ନାହିଁ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କଥା କହେ କାମ କରେ ନାହିଁ କେଉଁଟା ହେବ? କୁହା ମୁଣ୍ଡା କପିଡ଼ା ହେଇଯିବ ଆମର right answer, option number A, କୁହା ମୁଣ୍ଡା କପିଡ଼ା ହେଇଯିବ ଆମର ରାଇଟ୍ ଆନ୍ସର୍। ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ ହେଉଛି ଠକ। ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? ଅକଲ ଗୁଡୁମ, ଦେଖ ଏଠି କ୍ରିୟାପଦ ନାହିଁ, ତେଣୁ ଏଇଟା କ'ଣ ହେବ ନା କ୍ରିୟାହୀନ ରୂଢ଼ି ହେଇଯିବ। ଆଉ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, କ୍ରିୟାହୀନ ରୂଢ଼ି କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ସର୍ବସ୍ୱ ଲୁଟି ନେବା ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ସର୍ବସ୍ୱ ଲୁଟି ନେବା କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କଳା କନା ବୁଲାଇବା। କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ସେହିପରି ବାଟ କାଟିବା, ବାଟ କାଟିବା ରୂଢ଼ିଟିର ଅର୍ଥ ହେଉଛି ନିଜର ସୁବିଧା ଦେଖିବା। ଫାଙ୍କା ଆୱାଜ, ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ ହେଉଛି ବୃଥା ଧମକ, ବୃଥା ଧମକ। ନେକ୍ସଟ କ୍ୱେଶ୍ଚନ୍, ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? କ'ଣ ନା ଧୈର୍ଯ୍ୟ ଧରିବା କେଉଁଟା ହେବ? ଛାତିକି ପଥର କରିବା, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ଛାତିକି ପଥର କରିବା। ସେପରି ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବା କୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ସେହିପରି ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକ ଜିଦିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ଫସର ଫାଟିବା କେଉଁଟା ହେବ? ଫସର ଫାଟିବା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ବ୍ୟର୍ଥ ହେବା, ବ୍ୟର୍ଥ ହେବା। ନେକ୍ସଟ କ୍ୱେଶ୍ଚନ୍, ଉପରେ ପଡ଼ି କହିବା ଏହି ରୂଢ଼ିଟିର ଅର୍ଥ କ'ଣ? ଉପରେ ପଡ଼ି କହିବା କେଉଁଟା ହେବ ଏହାର ରାଇଟ୍ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। କ୍ରିୟାହୀନ, କ୍ରିୟାହୀନ ଯେଉଁଠି କ୍ରିୟାପଦ ନଥିବ।
ହାତ ଧରିବା କ୍ରିୟାଯୁକ୍ତ, ବାଟ କାଟିବା କ୍ରିୟାଯୁକ୍ତ ରୂଢ଼ି, ନଜର ରଖିବା କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ ଅଲଣା କଥା, ଅଲଣା କଥା ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଓକେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାର କେଉଁଟା ହେବ? ଅନ୍ୟାୟ ବିଚାର, ଅନ୍ୟାୟ ବିଚାର, ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଘୋର ଶତ୍ରୁତା, ଘୋର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଘୋର ଶତ୍ରୁତା କୋଉଟା ହେବ? କୋଉଟା ହେବ ଏହାର ରାଇଟ୍ ଆନ୍ସର୍? ଅଣ୍ଟି ଛୁରୀ ତଣ୍ଟି କାଟେ ନା ଛାଇ ନ ମାଡ଼ିବା, ଅହିନକୂଳ ସମ୍ପର୍କ ନା ଭାଲୁ ଧରାଇବା? ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ସି, ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ। ନେକ୍ସଟ କ୍ୱେଶ୍ଚନ୍, ତିଳକୁ ତାଳ କରିବା, ତିଳକୁ ତାଳ କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଅପସନ୍ ସି ହେଇଯିବ ଆମ right answer. Okay, next question, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା, ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଗୋଡ଼ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ନେହୁରା ହେବା। ଦାଉ ସାଜିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚନ୍, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅତି ପୁରୁଣା କୋଉଟା ହେବ? ଅତି ପୁରୁଣା ଅସିହା କାଳର ମସିହା, ଅସିହା କାଳର ମସିହା ରୂଢ଼ିଟିର ଅର୍ଥ ହେଉଛି ଅତି ପୁରୁଣା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ବାକ୍ୟାଂଶରେ କ୍ରିୟାପଦ ନଥିଲେ ସେଠି କେଉଁ ରୂଢ଼ି ହେଇଥାଏ ନା କ୍ରିୟାହୀନ ରୂଢ଼ି ହେଇଥାଏ। ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍। ଯେଉଁଠି କ୍ରିୟାହୀନ ନଥାଏ ତାକୁ ଆମେ କ'ଣ କହିଥାଉ ନା କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳ ଯେଉଁଟାକି ଆମର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ଅପସନ୍ ଏ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ଏ ଘରେ ମାଉସୀ ସେ ଘରେ ପିଉସୀ, ଏ ଘରେ ମାଉସୀ ସେ ଘରେ ପିଉସୀ ରୂଢ଼ିଟିର ଅର୍ଥ ହେଉଛି ଏପଟେ ସେପଟେ ଛିଦ୍ର କହି ଯେ ସବୁଠି ଭଲେଇ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଇଚ୍ଛା ଅନୁସାରେ ସୁବିଧା ମିଳିବା କୋଉଟା ହେବ? ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ହାତ କରିବା, ହାତ କରିବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଛାତିକି ପଥର କରିବା ରୂଢ଼ିଟିର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। କପାଳ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ନେକ୍ସଟ କ୍ୱେଶ୍ଚନ୍, ବାଘ ଘରେ ମିରିଗ ନାଟ, ବାଘ ଘରେ ମିରିଗ ନାଟ ଏହି ରୂଢ଼ିଟିର ଅର୍ଥ କେଉଁଟି? କୋଉଟା ହେବ? ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରଦନ ଏହି ରୂଢ଼ିଟିର ଅର୍ଥ କେଉଁଟି? ବଣରେ କାନ୍ଦିବା, ବଣରେ କାନ୍ଦିବା, ଅରଣ୍ୟ, ଅରଣ୍ୟର ଅର୍ଥ ବଣ, ତେଣୁ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହବ ନାହିଁ। ହେଲା, ମିଛରେ କାନ୍ଦିବା ଏଇଟା ମଧ୍ୟ ହବ ନାହିଁ, କାନ୍ଦିବା ଏଇଠି ଅଛି, ତେଣୁ ଏ ଆମର ଏଇ ଦୁଇଟା ଅପସନ୍ରୁ ଗୋଟେ ହବ। କୋଉଟା ହବ ନା ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ନିଷ୍ଫଳ ପ୍ରାର୍ଥନା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଚିତା କାଟିବା ଏହା କି ପ୍ରକାର ରୂଢ଼ି? ଚିତା କାଟିବା ଏହା କି ପ୍ରକାର ରୂଢ଼ି? କୋଉଟା ହବ? କାଟିବା କ୍ରିୟାପଦ ରହୁଛି, ତେଣୁ ଏଇଟା କ'ଣ ହବ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି, ଜପାମାଳି ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଅତି ପ୍ରିୟ। ଜପାମାଳି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଏଇଟା ସୁନ୍ଦର ତ ନା ଅତି ସୁନ୍ଦର ହବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ?
ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ନିର୍ବୋଧ। ଅପସନ୍ ସି ହେଇଯିବ ଆମର right answer. Then next question, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? କୌଶଳରେ ଆୟତ୍ତ କରିବା କେଉଁଟା ହେବ? ହାତ କରିବା, ହାତ କରିବା। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ ଡି, ହାତ କରିବା। ହାତ କରିବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅନର୍ଥର ମୂଳ କୋଉଟା ହେବ? କୋଉଟା ହେବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ। ଓକେ, ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ମୁହଁ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ସୁବିଧା ଦେବା। ଦାଉ ସାଧିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଚିତା କାଟିବା ରୂଢ଼ିଟିର ଅର୍ଥ ହେଉଛି ଠକିବା, ଠକିବା। ନେକ୍ସଟ କ୍ୱେଶ୍ଚନ, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅଲଣା କଥା କ'ଣ ହେବ? ମୂଲ୍ୟହୀନ କଥା, ମୂଲ୍ୟହୀନ କଥା। ଅପସନ୍ ବି ହେଇଯିବ ଆମର right answer. Then next question, ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେବା ଏହା କେଉଁ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ବିପଦ ନ ଆସୁଣୁ ଛାନିଆ ହେବା କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ, ଯୋଉଟାକି ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ରୂଢ଼ିଟିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ସେହିପରି ବାକୁବତା। ବାକୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ। କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ ହେଉଛି ମଳିନ ପଡ଼ିଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଛାତି ପଥର କରିବା କୋଉଟା ହେବ? କୋଉଟା ହେବ? ଭୟ କରିବା, ଆଶଙ୍କା କରିବା, ଧୈର୍ଯ୍ୟ ଧରିବା ନା ଅନ୍ୟର ଆଶ୍ରୟ ନେବା? କୋଉଟା ହେବ? ଛାତିକି ପଥର କରିବା। ଏର କରେକ୍ଟ ଆନ୍ସର ହେବ ଯୋଉଟାକି ଅପସନ୍ ନମ୍ବର ବି, ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା। ଛାତିକି ପଥର କରିବା ରୂଢ଼ିଟିର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚନ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା। ଏର କରେକ୍ଟ ଆନ୍ସର ହେବ ଯୋଉଟାକି ଅପସନ୍ ନମ୍ବର ସି, ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚନ, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂପମଣ୍ଡୁକ। ଏର କରେକ୍ଟ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ, କେଉଁଟି ତୁଳନାତ୍ମକ ରୂଢ଼ି? କୋଉଟା ହେବ? ତିଳକୁ ତାଳ କରିବା କ୍ରିୟାହୀନ ରୂଢ଼ି। ଖୁଣ୍ଟା ପରି ଠିଆ ହେବା ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଛି, ତେଣୁ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ, କେଉଁଟି କ୍ରିୟାହୀନ ରୂଢ଼ି? କୋଉଟା? ମୁହଁ ଦେବା, ଏକ ଘରିଆ, ଶୁଆ ପରି ଘଷିବା, ହାତ ଧରିବା। ହାତ ଧରିବା କ୍ରିୟାଯୁକ୍ତ ରୂଢ଼ି। ଶୁଆ ପରି ଘଷିବା କ'ଣ ହେବ? ଶୁଆ ପରି ଘଷିବା କ'ଣ ହେବ? ଏଇଟା ଗୋଟିଏ ଆମର ତୁଳନାତ୍ମକ ରୂଢ଼ି। ଓକେ, ତ ଏଇ ଯେଉଁ ମୁହଁ ଦେବା ଆଉ ଏକ ଘରିଆ କୋଉଟା ହେବ କ୍ରିୟାହୀନ ରୂଢ଼ି? କୋଉଟା ହେବ? ମୁହଁ ଦେବା ଏଇଟା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ଓକେ, କିନ୍ତୁ ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢ଼ି, ଏକ ଘରିଆ। ଏକ ଘରିଆ ହେଉଛି ଆମର କ୍ରିୟାହୀନ ରୂଢ଼ି। ଆଉ ଅପସନ୍ ବି ହେଇଯିବ ଆମର right answer. Then next question, Sita କଥା ଶୁଣି ଗୀତାର ଡେସ୍ ହେଲା, ଆଉ ସେ ଜବାବ କ'ଣ ଦେବ? କ'ଣ ନା ଅକଲ ଗୁଡୁମ। ଅକଲ ଗୁଡୁମ ହେଲା, ଯୋଉଟାକି ବୁଦ୍ଧି ବଣା ହେଲା। ସୀତାର କଥା ଶୁଣି ଗୀତାର ଅକଲ ଗୁଡୁମ ହେଲା, ଯୋଉଟାକି କ'ଣ ନା ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ପିଲାଙ୍କୁ ଡେସ୍ ଉଚିତ ନୁହେଁ। କ'ଣ ନା ମୁହଁ ଦେବା ଉଚିତ ନୁହେଁ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ପିଲାଙ୍କୁ ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚନ, ତାଙ୍କର ଡେସ୍ ନୀତି ଯୋଗୁଁ ବିଫଳତାର କାରଣ କ'ଣ ନା ହୁଙ୍କା ପିଟା। ହୁଙ୍କା ପିଟା, ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଏଇ ଯେଉଁ ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଓକେ, ନେକ୍ସଟ କ୍ୱେଶ୍ଚନ, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କ'ଣ ନା ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଓକେ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଖିଅ କାଢ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। କ'ଣ ହବ? ଡେସ୍ ବନ୍ଧୁ, ଦେହ ଲଗା ବନ୍ଧୁ। ଦେହ ଲଗା ରୂଢ଼ିଟିର ଅର୍ଥ ହେଉଛି ଅତି ବିଶ୍ୱାସୀ, ଅତି ବିଶ୍ୱାସୀ।
ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଠାସ୍କୁ ମାରି କହୁଛ କାହିଁକି? ଠାସ୍କୁ ମାରି, ଅପସନ୍ ସି ହେଇଯିବ ଆମର right answer. Next question, dash ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା, ଝାଳ ବୁହା, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅପସନ୍ ଏ ହେଇଯିବ ଆମର right answer. Then next question, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ କ'ଣ? ସେଇଟା ଗୋଟିଏ ଡେସ୍ ବଣ ବିଛୁଆତି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଏଇଟା କ'ଣ ହେବ? ସେ ତ ହୁଙ୍କା ପିଟା, ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ କ'ଣ? ଚିରଦିନ ପାଇଁ ଡ୍ୟାସ୍ କ'ଣ ନା ଆଖି ବୁଜିଲେ। ଅପସନ୍ ସି ହେଇଯିବ ଆମର right answer. Then next question, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଛୁଞ୍ଚି ମାଛି ପରି ଦେଖିବ, ତନ ତନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା କରି ରୂଢ଼ିଟିର ଅର୍ଥ ହେଉଛି ତନ ତନ କରି ଦେଖିବା। ଅପସନ୍ ବି ହେଇଯିବ ଆମର right answer. Then next question, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ଆଖି ପକାଇଲାଣି ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍, ସେ ଭୟରେ କଳା କାଠ ପଡ଼ିଗଲାଣି, ଯେଉଁଟାକି ମଳିନ ପଡ଼ିଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ପିଲାଟା ଏପରି ଡ୍ୟାସ୍ ଯେ ତାହା ଯାହା କହିବ ତାହା କରିବ। କ'ଣ ହେବ? ନଛଡ଼ା ବନ୍ଧ ନା ଜିଦଖୋର? କୋଉଟା ହେବ? କୋଉଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଛଡ଼ା ବନ୍ଧ। ପିଲାଟା ଏପରି ନଛଡ଼ା ବନ୍ଧ ଯେ ଯାହା କହିବ ତାହା କରିବ। ଓକେ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ, କାଠିକର ପାଠ ହେଇଯିବ। ଅପସନ୍ ସି ହେଇଯିବ ଆମର right answer. Then next question, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କ କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାପଡ଼ୁଛି? ଅର୍ଥାତ୍ ଜିରାରୁ ଶିରା କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଥିରେ ମଧ୍ୟ ଜିରା ଅଛି, ଏଥିରେ ମଧ୍ୟ ଜିରା ଅଛି, ତିନିଟା କେବେ ବି ହେବ ନାହିଁ। ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ କେବେ ବି ହେବ ନାହିଁ। ତେଣୁ ଆମ ରାଇଟ୍ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଏ, ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା କୋଉଟା ହେବ? ତିଳକୁ ତାଳ କରିବା, ଛୋଟକୁ ବଡ଼ କରିବା। ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଛୋଟକୁ ବଡ଼ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଏଇ ଯେଉଁ ଚିତା କାଟିଦେଲା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେଉଁଟାକି ଅପସନ୍ ସି, ଠକିଦେବା। ଚିତା କାଟିଦେଲା ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କିବା, ବିରାଡ଼ି, ବିରାଡ଼ି ଆଉ ବିରାଡ଼ି ତିନିଟା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଏଇ ତିନିଟା ଅପସନ୍ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇ ତିନିଟା ଅପସନ୍ କେବେ ବି ହେବ ନାହିଁ। ରୂଢ଼ିର ଆମେ ଡେଫିନେସନ୍ ପଢ଼ିଛେ, ଯାହା ରୂଢ଼ି କ'ଣ କହୁଛି ନା ଯେକୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ଓକେ, ତେଣୁ ଏଇ ଯେଉଁ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର, ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନା କରିବା କୋଉଟା ହେବ? ନା କରିବା, ଅପସନ୍ ଏ ନାକୁ ଲେଖିବା, ଅପସନ୍ ବି ନାକୁ ଚାରିଆଡ଼େ ଲେଖିବା, ନା ଅପସନ୍ ସି ନାକୁ ପ୍ରଚାର କରିବା, ନା ଅପସନ୍ ଡି ସୁନାମ ଅର୍ଜନ କରିବା। କୋଉଟା ହେବ? ନା କରିବା, ନା କରିବା କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number D, option number D, ସୁନାମ ଅର୍ଜନ କରିବା। ନା କରିବା ରୂଢ଼ିଟିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ସେମ୍ କ୍ୱେଶ୍ଚନ୍। ଦେନ୍ ନେକ୍ସଟ, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? କୁହୁଡ଼ି ପହଁରିବା, ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ନା ଅପସନ୍ ସି ବୃଥା ପରିଶ୍ରମ କରିବା, ନା ଅପସନ୍ ଡି ଅଳ୍ପ ସମୟ ରହିବା। ଏ ଯେଉଁ କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା, ଏଇଥିରେ ମଧ୍ୟ ସେମ୍ ଅଛି, ଏଇଥିରେ ମଧ୍ୟ କୁହୁଡ଼ି ଅଛି, ତେଣୁ ଏଇଟା ଦୁଇଟା ତ କେବେ ବି ହେବ ନାହିଁ। ଅପସନ୍ ସି ନହେଲେ ଅପସନ୍ ଡି ହେବ। ତ କେଉଁଟା ହେବ? କେଉଁଟା ହେବ କହିଲ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲା। ରେଖାଙ୍କିତ ପଦ ସଂଗତି କେଉଁ ଅର୍ଥ ପ୍ରକାଶ କରେ? କଳାକନା ବୁଲାଇବା, କଳାକନା। ଦେଖ, ଏଇ ଯେଉଁ option A, option B, option C ତିନିଟା ଯାକରେ କଳା କନା କଳା କନା ଅଛି, ତେଣୁ ଏଇ ତିନିଟା ହେବ ନାହିଁ। ତେଣୁ କେଉଁଟା ହେବ? ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର, ସର୍ବସ୍ୱ ଲୁଟି ନେବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା କୋଉଟା ହବ? କପାଳ ଫାଟିବା। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ସର୍ବନାଶ ହେବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଦେଖିପାରୁଥିବେ, ଅପସନ୍ ଏରେ କପାଳ ଅଛି, ଅପସନ୍ ବିରେ କପାଳ ଅଛି, ଅପସନ୍ ଡିରେ କପାଳ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତେଣୁ ଏଇ ତିନିଟା କେବେ ବି ହେଇପାରିବ ନାହିଁ। ତେଣୁ ଆମ ରାଇଟ୍ ଆନ୍ସର ହେବ ଅପସନ୍ ସି, ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଅପସନ୍ ବି ଆଉ ଅପସନ୍ ଡି ଆଖି ରହୁଛି, ତେଣୁ ଦୁଇଟା ହେବ ନାହିଁ। ଯଦି ହେବ ଅପସନ୍ ଏ ଆଉ ଅପସନ୍ ସି ରୁ ଗୋଟେ ହେବ। କୋଉଟା ହେବ? ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଶବ୍ଦ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଯେଉଁ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ କୋଉଟା ହେବ? ସରି, ଏଇଠି ଅପସନ୍ ଡି ନାହିଁ। ଏଇ ତିନିଟା ତ କେବେ ବି ହେବ ନାହିଁ, କାହିଁକି ନା ଏଇ ଯେଉଁ ତିନିଟା ଅଛି ଏଥିରେ ବିରାଡ଼ି ରହୁଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇ ତିନିଟା ହେବ ନାହିଁ। ଆଉ ଗୋଟେ ଅପସନ୍ ଅଛି ଯେଉଁଟାକି ଅପସନ୍ ନମ୍ବର ଡି, କ'ଣ ନା ପରମ ଠକ। ପରମ ଠକ, ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ ହେଉଛି ପରମ ଠକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବା ଆସିଲେ ବତା, ବା ବା ତିନିଟାରେ ଅଛି, ତିନିଟା ହେବ ନାହିଁ, କାଟିଦିଅ ତିନିଟା। ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର, ଅପସନ୍ ଡି। ବାକୁ ବତା କ୍ଷୀଣ ଆଶ୍ରୟ ହେବ ବା ସାମାନ୍ୟ ପ୍ରତିକାର। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ପଦ ସଂଗତି କେଉଁ ଅର୍ଥରେ ପ୍ରକାଶ କରେ? ଏଠି ରେଖା ନାହିଁ, ମୁଁ ଟାଣି ଦେଉଛି, ଯେଉଁଟାକି ସବୁ ନାଟର ଗୋବର୍ଦ୍ଧନ, ଯାହାର ଅର୍ଥ ହେଉଛି ଅନର୍ଥର ମୂଳ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, ଏଥିରେ ମଧ୍ୟ ଦେଖ, ଏଇ ଯେଉଁ ଅପସନ୍ ବି, ସି ଆଉ ଡି, ଏ ଯେଉଁ ନାଟ ନାଟ ବା ଏଠି ଗୋବର୍ଦ୍ଧନ, ଏଠି ଗୋବର୍ଦ୍ଧନ, ତିନିଟା ସ୍ୱତନ୍ତ୍ର ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏ ତିନିଟା କେବେ ବି ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା, ଏର କରେକ୍ଟ ଆନ୍ସର ଅତି ସୁନ୍ଦର, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, ଏଥିରେ ଦେଖ ଘର ଢିଙ୍କି, କୁମ୍ଭୀର ଅଛି, ଢିଙ୍କି ଅଛି, କୁମ୍ଭୀର, ତିନିଟା ହେବ ନାହିଁ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର, ନିଜ ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚନ୍, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? ଏଥିରେ ମଧ୍ୟ ଅପସନ୍ ଏ କୁମ୍ଭୀର ଅଛି, ହେବ ନାହିଁ। ଅପସନ୍ ବି କୁମ୍ଭୀର, ଅପସନ୍ ଡି ହେବ ନାହିଁ। ଅପସନ୍ ସି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ କୁହା ମୁଣ୍ଡା କପିଡ଼ା କଥା କାହିଁ କହୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? କୋଉଟା ହେବ ଏହା ରାଇଟ୍ ଆନ୍ସର? ଅବାନ୍ତର କଥା କହେ, ଯୋଉଟା ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଅବାନ୍ତର କଥା କହେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍। ସେ ପିଲାଟି ଅଳିଆରୁ ଗଜା, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ ନା ଜନ୍ମରୁ ଚାଲାକ, ଜନ୍ମରୁ ଚାଲାକ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଏଇ ଯେଉଁ ଅପସନ୍ ବି ଅଳିଆରେ ଅଳିଆରେ ଦୁଇଟା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏ ଦୁଇଟା ତ କେବେ ବି ହେବ ନାହିଁ। ଯଦି ହେବ ଅପସନ୍ ଏ ଆଉ ଅପସନ୍ ଡି। ଏଇଭଳିଆ ବି ତମେ ମାନେ କରିକିରି ରାଇଟ୍ ଆନ୍ସରଟା କରିପାରିବ। ବା ଯଦି ତମେ ମାନେ ନିହାତି ଭାବରେ ଯଦି ତମେ ମାନେ ଗୋଟେ ଦୁଇଟା ଭିତରେ ତମେ କନଫ୍ୟୁଜ୍ ହେଇଗଲ ଆଉ ଦୁଇଟାରୁ ତମେ ଚୁଜ୍ କରିପାରୁନ କେଉଁଟା କରିବ ବୋଲି, ଏଇଭଳିଆ ତମେମାନେ ଅପସନ୍କୁ କାଟିକିରି ଏ ଦୁଇଟାରୁ ମାରିଲେ କିଛିଟା କିଛି ପରସେଣ୍ଟ ରହୁଛି ତୁମମାନଙ୍କର ଠିକ୍ ହେବାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏ ଘରେ ମାଉସୀ ସେ ଘରେ ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରେ ମାଉସୀ ସେ ଘରେ ପିଉସୀ, ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ। ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମ କୋଉଟା? ଅକଲ ଗୁଡୁମ, ଅକଲ ଗୁଡୁମ, ଅକଲ ଗୁଡୁମ ଦୁଇଟା ତ ହେବ ନାହିଁ। ଯଦି ହେବ ଅପସନ୍ ଏ ହେବ, ନହେଲେ ଅପସନ୍ ଡି ହେବ। ତାହେଲେ ଏଇ ଅପସନ୍ ଏ ଆଉ ଡି ଦୁଇଟାରୁ କୋଉଟା ହେବ? ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ବୁଦ୍ଧିପଣା ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଲଣା କଥା, ଲୁଣ, ଲୁଣ ଅଛି, ଏଇଟା ତ ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମୂଲ୍ୟହୀନ କଥା। ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ରେଖାଙ୍କିତ ଯେଉଁଠିକି ଅହିନକୂଳ, ଅହିନକୂଳ ପାଖରେ ଅଛି ଯେଉଁଟା ଅହିନକୂଳ, ଅହିନକୂଳ କ'ଣ ନା ଅହିନକୂଳ ହେବ ନା ଅହିନକୂଳ ନା ସାପ ନେଉଳ, ଏ ତିନିଟା ହେବ ନାହିଁ, କାହିଁକିନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତେଣୁ ଆମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଘର ଶତ୍ରୁତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ସେମ୍ କ୍ୱେଶ୍ଚନ୍, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ, ଅରଣ୍ୟ ଥିବାରୁ ଏଇଟା ହେବ ନାହିଁ, ଏଠି ରୋଦନ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ବି ବି ହେବ ନାହିଁ। କାନ୍ଦିବା, ଦୂରରେ ରହି କାନ୍ଦିବା, ଏଇଟା ବି ହେବ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର, ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅନ୍ଧ ବୁଝାମଣା ଏହା ନିମ୍ନୋକ୍ତ ଅର୍ଥମାନଙ୍କ ମଧ୍ୟରୁ କେଉଁଟି? ଅନ୍ଧ ବୁଝାମଣା, ଅନ୍ଧ, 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 ଅନ୍ଧାର, ବୁଝାମଣା, ଏଇ ତିନିଟା ହେବ ନାହିଁ, ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଏଇଟା ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେବ ଯଦି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ମୁଁ କହୁଛି କାହିଁକି ନା ଆମର ରୂଢ଼ିର ଡେଫିନେସନ୍ ହିଁ କହୁଛି ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଆମେ ତାକୁ ରୂଢ଼ି ବୋଲି କହିଥାଉ। କ'ଣ ନା ନିଜସ୍ୱ ଅର୍ଥ ଛାଡ଼ିବ ଆଉ ଅନ୍ୟ ଶବ୍ଦ ସହିତ ମିଶିକରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାକୁ ଆମେ ରୂଢ଼ି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ, କ'ଣ ଥିଲେ? ଅନ୍ଧର ଲଉଡ଼ି ଥିଲେ, ଅନ୍ଧର ଲଉଡ଼ି, ଅପସନ୍ ଏ ହେଇଯିବ ଆମର right answer. Then next question, same question ଏଇଟା ବି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିଥାଉ ନା ରୂଢ଼ି ବୋଲି କହିଥାଉ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ।